ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘ ପକ୍ଷରୁ ୫ ଦଫା ଦାବି ପୂରଣ ନେଇ ଏକ ସ୍ମାରକପତ୍ର ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ପତିତପାବନ ବାରିକଙ୍କୁ ପ୍ରଦାନ କରାଯାଇଛି। ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ, ସେମାନଙ୍କ ଚାକିରି କାଳରେ ସର୍ବନିମ୍ନ ୪ଟି ପଦୋନ୍ନତି ଦିଆଯିବା, 3/11/2020ରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ତରଫରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆର୍ଏସ୍ପି ଆକାରରେ ଗ୍ରେଡ୍ ପେ ଦିଆଯିବା, 2004ରୁ 2013 ମସିହାରେ ଓଆର୍ଭି ଆକ୍ଟରେ ଚାକିରି କରୁଥିବା ଠିକା କର୍ମଚାରୀଙ୍କ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ୬ଟି ନୋସନାଲ ଇନକ୍ରିମେଣ୍ଟ ନିଆଯାଇ ଦରମା ବୃଦ୍ଧି କରାଯିବା, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ ପଦବୀର ନାମ ପରିବର୍ତ୍ତନ କରାଯିବା, ପୋଷାକ ଭତ୍ତା ଆକାରରେ ମାସିକ ୫,୦୦୦ ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି ନେଇ ଗୋସାଣୀ ବ୍ଲକରେ କାର୍ଯ୍ୟରତ ପ୍ରାୟ ୫୦ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ କର୍ମଚାରୀ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଦାବିପତ୍ର ଦେଇଥିଲେ। କର୍ମଚାରୀମାନେ କହିଥିଲେ ଯେ, ଯଦି ସରକାର ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ଆସନ୍ତା ମାସ ଅର୍ଥାତ୍ ଡିସେମ୍ବର ୭ ତାରିଖ ଠାରୁ କଳା ବ୍ୟାଚ୍ ପିନ୍ଧିବେ ଓ ୧୨ ତାରିଖରୁ ସରକାରଙ୍କୁ ଅସହଯୋଗ କରି ଆନ୍ଦୋଳନ କରିବେ। ତଥାପି ସରକାର ଯଦି ଦାବି ପୂରଣ ନ କରିବେ, ୨୧ ତାରିଖ ଠାରୁ ସମସ୍ତ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ, ଯାହାକି ଟିକାକରଣ ପରିଚାଳନା, ମମତା ଦିବସ ପରିଚାଳନା, ଜାତୀୟ ସ୍ୱାସ୍ଥ୍ୟ ଦିବସ ପରିଚାଳନା ପରି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବନ୍ଦ ରହିବା ସହ ଜନସାଧାରଣ ବହୁ ସମସ୍ୟାରେ ପଡ଼ିବେ ବୋଲି ମତ ପ୍ରକାଶ ପାଇଛି। ଏ ଦାବିପତ୍ର ପ୍ରଦାନ ବେଳେ ସ୍ୱାସ୍ଥ୍ୟକର୍ମୀ ପ୍ରମୋଦ କୁମାର ନାୟକ, ବାବୁଲା ଜେନା, ଉମେଶ ମହାକୁଡ଼, କେ କେ ସାମା, ଲକ୍ଷ୍ମୀଆମା, କୃଷ୍ଣା ଦେବୀ, ବି ଜଗଦମ୍ବାଙ୍କ ସମେତ ବହୁ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ।
ମୋ ନାଁ ଏନ୍ ଲକ୍ଷ୍ମୀ। ମୁଁ ଏଠିକାର ହେଲ୍ଥ ସୁପରଭାଇଜର ଅଛି ଗୁରାଣ୍ଡି CHC ତରଫରୁ। ଆଜି ଆମର ୫ ଦଫା ଦାବି ନେଇକି ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଲୁ ଆମର ମହାସଂଘ ତରଫରୁ ଆମର ମେଡ଼ିକାଲ ଅଫିସରଙ୍କୁ। ଆଉ ଗତ ୨ ବର୍ଷ ହେଲାଣି ଆମର ଯାହା ଦାବି ଥିଲା ସରକାରଙ୍କ ପାଖରେ ଅନେକ ଥର ଆମେ ଦେଇକି ଆସିଲୁ। ସବୁବେଳେ ଆମକୁ ମାନେ ଆମେ ସେଇଟାକୁ ପଜିଟିଭଲି ନଉ, କହୁଛନ୍ତି ଯେ ଆମେ ସେଇଟାକୁ କରିବା ପାଇଁ, କିନ୍ତୁ ସରକାରଙ୍କ ପାଖରୁ ଆମେ କିଛି ନକାରାତ୍ମକ ହିଁ ଆମକୁ ଆସିଲା। କୌଣସି କାର୍ଯ୍ୟ ମାନେ ଆମର ଯେତିକି କାର୍ଯ୍ୟ ଆମେ ଫିଲ୍ଡ ଲେଭେଲରେ ଆମେ ଯେତିକି କାମ କରୁଛୁ, ତ ଛୁଆ ଜନ୍ମଠୁ ଆରମ୍ଭ କରିକି ଛୁଆ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି କାର୍ଯ୍ୟ ମାନେ ତଳସ୍ତରୀୟ ମାନେ ତୃଣମୂଳ ସ୍ତରରେ ଯେତିକି କାର୍ଯ୍ୟ ଆମେ କରିକି ଆସିଛୁ, ବହୁତ କିଛି କଷ୍ଟ ସହିଛୁ। ଆଉ କୋଭିଡ଼ ସମୟରେ ଆମେ ଯେତିକି କଷ୍ଟ ସହିଛୁ, ବହୁତ ଲୋକ ନିଜ ଜୀବନ ମଧ୍ୟ ଦେଇକି, ଲୋକେ ବାହାରକୁ ଆସୁନଥିଲେ, କିନ୍ତୁ ଆମେ ସମସ୍ତେ ମିଶିକି ମାନେ କୋଭିଡ଼ ଟୀକା ଦେଲା ବେଳେ ମଧ୍ୟ କେଉଁ କେଉଁ ମାନେ ଦୁର୍ଗମ ଅଞ୍ଚଳ ଗୁଡ଼ାକରେ ଯାଇକି ସେମାନେ କାମ କରିକି ଆସିଛନ୍ତି। କିନ୍ତୁ ସରକାର ସେଇଟା ଶୁଣିବାକୁ ନେଇ ଆମର ଦୁଃଖ ବର୍ତ୍ତମାନ ସରକାର ଶୁଣନ୍ତୁ ଯେ ଆମର ଯେଉଁ ୫ ଦଫା ଦାବି ନେଇକି ଆମେ ଯାହା ଲେଖିକି ଦେଇଛୁ, ସେଟାକୁ ଯଦି ୧୪ ତାରିଖ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ, ୧୪ ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ୭ ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଯଦି କିଛି ପଜିଟିଭ ମାନେ କିଛି ଯଦି ପ୍ରତିକ୍ରିୟା ଯଦି ନ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ, ତ ତାହେଲେ ଆମେ ନିଶ୍ଚୟ କଳା ବ୍ୟାଚ୍ ପିନ୍ଧିବୁ ଆଉ କାର୍ଯ୍ୟ କରିବୁ, କିନ୍ତୁ କୌଣସି ରିପୋର୍ଟ ଫିପୋର୍ଟ କିଛି ଦେବୁନି। ୧୪ ପର୍ଯ୍ୟନ୍ତ ଯଦି ସରକାରଙ୍କ ତରଫରୁ କିଛି ପ୍ରତିକ୍ରିୟା ନ ହେଉଛି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ଚାହୁଁଛୁ ସମସ୍ତେ ଆମର ମହାସଂଘ ତରଫରୁ ଟୋଟାଲି ଓଡ଼ିଶାର।
ଧନ୍ୟବାଦ।
ସେଠୁ ପୁନର୍ବାର ପରିଚାଳିତ କରିକି ଆମର ୧୦ ବର୍ଷରେ 4200 ଏବଂ ୨୦ ବର୍ଷରେ 4600, ତାପରେ ୩୦ ବର୍ଷରେ 4800 ଅନୁସାରେ ଆମକୁ RSP ଦିଆଯାଉ। ଏଇଟା ଆମର ତୃତୀୟ ଦାବି, ଆଉ ସରି ଦ୍ୱିତୀୟ ଦାବି। ତାପରେ ଆମର ତୃତୀୟ ଦାବି ହେଲା, ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ସମସ୍ତ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିକି କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ରେଗୁଲାର ପିରିୟଡ଼ ହିସାବରେ କାଉଣ୍ଟ କରିବାକୁ କହିଛନ୍ତି। କିନ୍ତୁ ସାର୍, ଆମର ପିଲାମାନେ 2001 ପରଠୁ କଣ୍ଟ୍ରାକ୍ଚୁଆଲ ଚାକିରି କାମ କରି ଆସିଛନ୍ତି, ତାଙ୍କୁ କାଉଣ୍ଟ କରାହେଇନି। ଆମର ଦାବି ସେମାନଙ୍କର ୬ ବର୍ଷର କଣ୍ଟ୍ରାକ୍ଚୁଆଲ କାମକୁ ଚାକିରିକୁ ମଧ୍ୟ ରେଗୁଲାର ହିସାବରେ କାଉଣ୍ଟ କରାଯାଉ ଏବଂ ୬ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏଇଟା ହେଲା ଆମ ତୃତୀୟ ଦାବି। ଆଉ ଆମର ଚତୁର୍ଥ ଦାବି ହେଲା, ଆମର health worker male female, health supervisor male female ମାନଙ୍କର ଡିଜିଗ୍ନେସନଟା ପରିବର୍ତ୍ତନ କରାଯାଉ। ସେ ଆମର ବହୁ ଦିନର ଦାବି। ଏଇଟା ହେଲା ଆମର ଚତୁର୍ଥ ଦାବି। ଆଉ ପଞ୍ଚମ ଦାବି ହେଲା, ଆମମାନଙ୍କୁ ସବୁ ଡ୍ରେସ୍ ଆଲାଉନ୍ସ ଦିଆଯାଉ। ସେଟା ପ୍ରତି ବର୍ଷ ୫,୦୦୦ ଲେଖି ଆମକୁ ଡ୍ରେସ୍ ଆଲାଉନ୍ସ ଦିଆଯାଉ। ଏଇ ୫ଟା ଆମର ନ୍ୟାଯ୍ୟ ଦାବି।
ଏ 5ଟା ଦାବି ଆମ ସରକାର ପାଖରେ ଉପସ୍ଥାପନ କରୁଛୁ। ଯଦି ଏଇ 5ଟା ଦାବି ଆମର ସରକାର ପୂରଣ ନ କରନ୍ତି ଡିସେମ୍ବର 7 ସୁଦ୍ଧା, ତାହେଲେ ଆମେ ବ୍ଲାକ୍ ବେଜ୍ ପିନ୍ଧିକି ଆମେ ନୀରବ ଭାବରେ ଆମେ ବିକ୍ଷୋଭ କରିବୁ।
କେବେ ସାର୍, କେବେଠୁ?
ମାନେ 7 ଡିସେମ୍ବର, ଏ 7 ଦିନ, ଆଜି 7 ଦିନ ପରେ ପୁଣି 7 ଦିନ ଆମେ ବ୍ଲାକ୍ ବେଜ୍ ପିନ୍ଧି ନୀରବ ବିକ୍ଷୋଭ କରିବୁ।
Patit Pawan Barik, MOIC CSC Gurandi.
Sir, ଆପଣ ଯେଉଁ ଦାବି ଜଣେଇଛନ୍ତି?
ଆଜି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆସିଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ପରିଦର୍ଶକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ବୋଲି ସେମାନେ ଦୁଇ ପୃଷ୍ଠା ସମ୍ବଳିତ ଯେଉଁ ଦାବିପତ୍ର ମୋତେ ଆଜି ପ୍ରଦାନ କରିଛନ୍ତି, ଏହାକୁ ମୁଁ ମୋର ଉପରିସ୍ଥ ଅଧିକାରୀ CDMO ସାର୍ଙ୍କୁ ମୁଁ ପ୍ରେରଣ କରିବି। ଆଉ ସେମାନେ ବି ଆଉ ହାୟର ଅଥରିଟି ଯେଉଁ ଆମର ଫ୍ୟାମିଲି ୱେଲଫେୟାରର ଡାଇରେକ୍ଟର ଆଉ ଆମର ହେଲ୍ଥ ଡାଇରେକ୍ଟର ଆଉ ଅନ୍ୟାନ୍ୟ ଉଚ୍ଚ କର୍ମକର୍ତ୍ତାଙ୍କୁ ସେମାନେ ବି ଦାବିପତ୍ର ଜଣାଇଛନ୍ତି। ତେଣୁ ଏଇ ଦାବିପତ୍ରକୁ ମୁଁ ଯଥାର୍ଥ ଭାବରେ ଆଜି ଏଇଟା ଗ୍ରହଣ କଲି ଆଉ ଆଜିଠାରୁ ମୁଁ ଏଇଟା ଫରୱାର୍ଡ଼ କରିବି ଆମ CDM ସାର୍ଙ୍କୁ, ଆଉ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମ ବିଷୟରେ ମୁଁ ଅବଗତ ହେବି। ଧନ୍ୟବାଦ।
ଗଜପତି ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।